ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumya Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 5ଟା 28 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ ସୁଟ୍ କରୁଛି। ତ ଗାଇଜ, ଆଜି କିଛି ବି ସେମିତି କିଛି କଣ୍ଟେଣ୍ଟ ନାହିଁ। ତ ଗାଇଜ, ଆପଣମାନେ ହିଁ ରେକମେଣ୍ଡ କରନ୍ତୁ କୋଉ କଣ୍ଟେଣ୍ଟଟା କଲେ ବେଷ୍ଟ ହବ। ତ ଗାଇଜ, ଆଗାମୀ କ୍ୟାମ୍ପିଂ ବାଲା ବ୍ଲଗ ବନେଇବା କିମ୍ବା କିଛି ମୋଟୋ ବ୍ଲଗିଂ ବନେଇବା କିମ୍ବା କୌଣସି ଗାଡିର ରିଭ୍ୟୁ ବନେଇବା ତ କିମ୍ବା ଅନବକ୍ସିଂ ବନେଇବା। ତ ଗାଇଜ, ଆପଣମାନେ ବି ରେକମେଣ୍ଡ କରନ୍ତୁ। ତ ଗାଇଜ, କୋଉ ପ୍ଲେସରେ କ୍ୟାମ୍ପିଂ ବ୍ଲଗ ବନେଇଲେ ଭଲ ରହିବ, ଆପଣମାନେ ଏପର୍ଯ୍ୟନ୍ତ କହି ନାହାନ୍ତି। ତ ଗାଇଜ, ମାନେ ଓଡିଶାରେ ହିଁ ଗାଇଜ କୁହନ୍ତୁ, ତ ରେକମେଣ୍ଡ କରନ୍ତୁ। ଓଡିଶାରେ ଯେକୌଣସି ଜାଗା, ଯେକୌଣସି ପ୍ଲେସ୍, ଯେକୌଣସି ହିଲ୍ ଟପ୍ ଗାଇଜ ଆପଣମାନେ ରେକମେଣ୍ଡ କରନ୍ତୁ। ତ ଗାଇଜ, ଆପଣମାନେ ମତେ ଟାସ୍କ ଦେଲେ ତ ମତେ ବି ଟାସ୍କ କମ୍ପ୍ଲିଟ କରିବା ପାଇଁ ବଢିଆ ଲାଗେ ଗାଇଜ। ଛୋଟବେଳେ ଗାଇଜ ମତେ ହୋମୱାର୍କ କରିବା ପାଇଁ ମାନେ ଭଲ ହିଁ ଲାଗୁନଥିଲା, କାହିଁକିନା ମୁଁ ଆପଣଙ୍କ ମଡେଲ ସମୟ ଅଲୱେଜ ହିଁ ଲେଜି ଗାଇଜ। ତ ମୁଁ ବେଳେ ବେଳେ ହୋମୱାର୍କ କରେନି। ତ ଗାଇଜ, ଛୋଟବେଳେ ମିଛରେ କହିଦେଇକି ମୁଁ ଆଜି ମାନେ ହୋମୱାର୍କ କରିକି ଆଣିନି, କରିଦେଇଛି ବଟ୍ ଆଣିନି। ତ ଗାଇଜ, କେତେ କେତେ ଜଣ ଆପଣମାନଙ୍କ ଭିତରୁ ଏମିତି ମିଛ କଥା କେବେ ଚାଇଲ୍ଡହୁଡ ଟାଇମରେ କହିଛନ୍ତି, ନିହାତି ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିପାରିବେ। ତ ଗାଇଜ, ଆଜିର ହୋଲ ଫୁଟେଜ ମୋର ଆଇଫୋନ 12 ରେ ହେଇଛି। ତ ଗାଇଜ, କଣ କେମିତି ଫୁଟେଜ ର କ୍ଲାରିଟି ରହିଲା, କ୍ୱାଲିଟି ଆଉ ତାର ଭଏସ ରିକଗ୍ନିସନ କେମିତି କଣ ରହିଲା ଗାଇଜ, ଆପଣମାନେ ନିହାତି ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ତ ଗାଇଜ, ଫିଲହାଲ ଏଟା ଅଲ୍ଟ୍ରା ୱାଇଡ ଏଙ୍ଗେଲରେ କରୁଛି। ତ ଗାଇଜ, ଆଜି ଆଇଫୋନ 12 ରେ ଭିଡିଓଟା ଗାଇଜ ହେଇଛି, କାହିଁକିନା ଆଜି DJI ଅସ୍ମୋ ପକେଟ କ୍ୟାମେରା ନେଇକି ଆସିନି କିମ୍ବା SJ cam SS legend ବି ଗାଇଜ ନେଇକି ମୁଁ ଆସିନି। ତ ଗାଇଜ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ କେତେ ପ୍ୟାରା ସେ ଲୁକ୍ ଆସିଛି। ତ ଆଜିର ଟୋଟାଲି ଫୁଟେଜଟା ଆଇଫୋନ 12 ରେ ହିଁ ରହିଛି। ତ ଗାଇଜ ଦେଖନ୍ତୁ, କଲର କମ୍ବିନେସନ ମସ୍ତ ରହିଛି। ତ ଗାଇଜ, କଣ ଗାଇଜ ଆପଣମାନଙ୍କ ସହିତ ସେୟାର କରିବି, ଆଇଫୋନ 12 ର ପ୍ରାଇସ୍ ଯେତିକି, ତାର ଗାଇଜ ତାର ଧମାକା ବି ଗାଇଜ ସେମିତି। ତ ଆପଣମାନେ ଫ୍ଲିପକାର୍ଟରେ ବି ସର୍ଚ୍ଚ କରିକି ଜାଣିପାରିବେ ତ ଆଇଫୋନ 12 128 GB ର କେତେ ପ୍ରାଇସ୍ ଗାଇଜ ଅଛି। ତ ଗାଇଜ ଦେଖନ୍ତୁ, କେତେ ପ୍ୟାରା ସେ ଲୁକ୍ ଆସୁଛି। ତ ସାଇଡରେ ଦେଖନ୍ତୁ, ଏପଟ ସାଇଡରେ କଣ କଣ ଅଛି, ପୁରା ଗାଇଜ ଟୋଟାଲି ୱାଇଡ ଏଙ୍ଗେଲରେ ଯାଉ ଗାଇଜ ଆଣ୍ଡ୍ରଏଡ କୁ ମାନେ କାଟିକି ଗାଇଜ ଛାଡିବ, DSLR କୁ ବି ଗାଇଜ କାଟିକି ଛାଡିବ। ଆଇଫୋନ 12 ର କ୍ଲାରିଟି ଯେମିତି ଗାଇଜ, ମୁଁ ଆଇଫୋନ 12 ର ଗୋଟେ ବଡ ଫ୍ୟାନ୍ ଗାଇଜ। ତ ଗାଇଜ ଦେଖନ୍ତୁ, ଟୋଟାଲି ଗାଡି ଭିତର ଲୁକ୍ ଟୋଟାଲି ଗାଇଜ ଦେଖନ୍ତୁ, ଅଲ୍ଟ୍ରା ୱାଇଡ ଏଙ୍ଗେଲ ହିଁ ଆସୁଛି। ଏମିତି ମୋର DJI କ୍ୟାମେରାରେ ବି ଲୁକ୍ ବି ଗାଇଜ ଆସୁନଥିବ, ମାନେ ଏତେ ମାନେ ଏକ୍ସପୋଜର ମସ୍ତ ଅଛି ଗାଇଜ। ତ କିଛି ବି ଏକ୍ସପୋଜର ଲକ୍ କରିବା ପାଇଁ ବି କିଛି ନିଡ୍ ହିଁ ନାହିଁ ଗାଇଜ। ଏମିତି ନର୍ମାଲ କ୍ୟାମେରାରେ କୌଣସି ଆପ୍ ବି ଗାଇଜ ମୁଁ ମାନେ ଟୋଟାଲି କୌଣସି ଆପ୍ ବି ଇନଷ୍ଟଲ କରିନି ଆ ଦେହରେ। ଏମିତି ନର୍ମାଲ ଫୋନ କ୍ୟାମେରାରେ, ଆଇଫୋନ 12 ଫୋନ କ୍ୟାମେରା ଯୋଉଟା ଗାଇଜ ରହିଛି, ତାର ଓନ୍ଲି କ୍ୟାମେରାରେ ହିଁ ମୁଁ ଗାଇଜ ସୁଟ୍ କରୁଛି। ତ ଗାଇଜ ଦେଖନ୍ତୁ, କ୍ଲାରିଟି ମାନେ ମସ୍ତ ଗାଇଜ ଆସୁଛି। ତ ଗାଇଜ, ରାସ୍ତା ଏପଟ ସେପଟ ଯାଇ ଟୋଟାଲି ଗାଇଜ କଣ କଣ ଅଛି ଗାଇଜ, ଏପଟ ଦେଖନ୍ତୁ, ସବୁ ଗାଡି ଯାହା ବି ଆସୁଛି ଅଲ୍ଟ୍ରା ୱାଇଡ ଏଙ୍ଗେଲ ହିଁ ଆସୁଛି। ତ ଗାଇଜ ଦେଖନ୍ତୁ, 128 GB guys କିଣିବାର ମତଲବ କି ଏଇଆ, ମୁଁ ଯଦି ଗାଇଜ ମାନେ କେବେ କେବେ ଯଦି ବି ଗାଇଜ ଏମିତି ମାନେ DJI ଅସ୍ମୋ ପକେଟ କ୍ୟାମେରା, ବ୍ଲଗିଂ ବାଲା କ୍ୟାମେରା ନେଇକି ନ ଯାଇଥିବି, ଆଇଫୋନ 12 ରେ ହିଁ ଭିଡିଓଟା ଗାଇଜ ବନେଇଦେବି, କାହିଁକିନା ଆଇଫୋନ 12 ର ଯାହା DJI ଠୁ ମସ୍ତ କ୍ୱାଲିଟି ଗାଇଜ ସେ ଆଉଟପୁଟ ହିଁ ଦଉଛି। ତ ଗାଇଜ, ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ ଚ୍ୟାନେଲ ବହୁତ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ ଗାଇଜ ବଜେଇ ଦିଅନ୍ତୁ। ତ ଦେଖନ୍ତୁ, କେତେ ପ୍ୟାରା ସେ ଲୁକ୍ ଗାଇଜ ଆସୁଛି, ମାନେ ଜବରଦସ୍ତ ଲୁକ୍ ଗାଇଜ। ତ କ୍ଲାରିଟି କଣ କେମିତି ଲାଗିଲା, ନିହାତି ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଗାଇଜ କହିପାରିବେ। ତ ଗାଇଜ ଦେଖନ୍ତୁ, କେତେ କେତେ ଗାଡି ଯାହା ବି ଆସୁଛି, ଟୋଟାଲି ଏଟା ୱାଇଡ ଏଙ୍ଗେଲ ଏପଟ ସେପଟ ଟୋଟାଲି ହିଁ ଗାଇଜ ସବୁ ଜିନିଷ କ୍ୟାପଚର ହିଁ କରୁଛି। ତ ଗାଇଜ ଦେଖନ୍ତୁ, ଗୋଟେ ଟ୍ରାକ୍ଟର ଆସୁଛି। ତ ଗାଇଜ ଦେଖନ୍ତୁ, କେମିତି ସେ ଫୁଟେଜ ଟାକୁ ପେଷ୍ଟ କରୁଛି। ୱେଟ୍ କରନ୍ତୁ ଗାଇଜ, ଆସିବ ଏବେ। ଦେଖିଲେ guys, totally guys wide angle, ultra wide. ଏମିତି କି SJ କ୍ୟାମେରା ବି ଏତେ ମାନେ ମସ୍ତ କ୍ୱାଲିଟି ବି ଆସୁନଥିବ ଗାଇଜ। ୟାର ପ୍ରାଇସ୍ କମ୍ପାରିଜନ ଗାଇଜ ମସ୍ତ ସିଷ୍ଟମ ସବୁ କରୁଛି। ତ ଗାଇଜ ଦେଖନ୍ତୁ, ଟୋଟାଲି ଗାଇଜ ଦେଖନ୍ତୁ, ଟୋଟାଲି ଗାଇଜ ୱାଇଡ ଏଙ୍ଗେଲ, ତ ଆପଣମାନେ ଜାଣିପାରୁଥିବେ। ତ ଗାଇଜ ଦେଖନ୍ତୁ, ୱାଇଡ ଏଙ୍ଗେଲ ଟୋଟାଲି ଗାଇଜ। ତ ଗାଇଜ, ଏଇଟା ଜାଣନ୍ତୁ, ଆଇଫୋନ 12 ରେ ହିଁ ଗାଇଜ ଭିଡିଓଟା ହଉଛି। ତ ଗାଇଜ ଦେଖନ୍ତୁ, ଟୋଟାଲି ଗାଇଜ ମିରର ଦେଖାଉଛି ଆପଣଙ୍କୁ।